ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନଙ୍କୁ ସିଏମ୍ କିଷାନ ଟଙ୍କା ଏହି ଦିନ ମିଳେ ବୋଲି ସୂଚନା ଅନୁସାରେ ଜଣାଯାଇଛି, କିନ୍ତୁ ଏମାନଙ୍କ ପାଇଁ ଆସିବ ନାହିଁ ସିଏମ୍ କିଷାନ ଟଙ୍କା 2000 ଟଙ୍କା। ଆସନ୍ତୁ, ଭିଡ଼ିଓର ମାଧ୍ୟମରେ ଜାଣିନେବା କେଉଁମାନଙ୍କୁ ସିଏମ୍ କିଷାନ ଟଙ୍କା ଆଉ ମିଳିବ ନାହିଁ, କେଉଁମାନଙ୍କୁ ଏହି ଦିନ ମିଳିବ ସିଏମ୍ କିଷାନର 2000 ଟଙ୍କା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଅଧିକ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ସିଏମ୍ କିଷାନ ଟଙ୍କା। କେତେକ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଆଉ ଗୋଟିଏ ସୁଯୋଗ। ସେମାନେ eKYC କରିନାହାନ୍ତି ଅଥବା ସେମାନଙ୍କର ଜମି ପଟ୍ଟା ସବୁ ସିଏମ୍ କିଷାନରେ ଅପଲୋଡ଼ କରିନାହାନ୍ତି। ଆପଣ ଅତି ଶୀଘ୍ର ଯାଇ ସିଏମ୍ କିଷାନରେ ଅପଲୋଡ଼ କରନ୍ତୁ। ଆପଣ eKYC ବାଧ୍ୟତାମୂଳକ କରିନିଅନ୍ତୁ। ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାରେ ମଧ୍ୟ ଡିବିଟି ଅନ୍ କରନ୍ତୁ। ଏହା କେବଳ ଆପଣଙ୍କ ବ୍ୟାଙ୍କରେ ହିଁ ହେଇପାରିବ। ଆପଣ ତୁରନ୍ତ ବ୍ୟାଙ୍କକୁ ଯାଇ ଡିବିଟି ଅନ୍ କରନ୍ତୁ, କାହିଁକିନା ସିଏମ୍ କିଷାନ ଟଙ୍କା ଆସିଲେ ଡିବିଟି ମାଧ୍ୟମରେ ସେମାନେ ପ୍ରଦାନ କରୁଛନ୍ତି। ଆପଣଙ୍କୁ ଛାଡ଼ିଲେ ମଧ୍ୟ ଆସୁନାହିଁ, କାରଣ ଆପଣ ଡିବିଟି ଲିଙ୍କ ଅନ୍ ନାହିଁ। ସେଥିପାଇଁ ପୁଣି ସରକାର ସେମାନଙ୍କ ଟଙ୍କା ସେମାନଙ୍କ ପାଖକୁ ଯାଉଛି, ଆପଣଙ୍କ ପାଖକୁ ଆସୁନାହିଁ। କିନ୍ତୁ ପୁଣି ଏକ ସୁଯୋଗ ମିଳିଛି, ଆପଣ ଏଇ ଦୁଇଟି କାମ କରିନିଅନ୍ତୁ। ଆପଣଙ୍କୁ ସିଏମ୍ କିଷାନ ଟଙ୍କା ଏଇ ଦିନ ପକ୍କା ଭାବରେ 2000 ଟଙ୍କା ଆପଣ ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଖାତାରେ ଆସି ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।